ଶ୍ରୀମଦ୍ଭାଗବତ ତ୍ରୁତୀୟସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଏକତ୍ରିଂଶୋऽଧ୍ୟାୟଃ। ଜୀବ ଉବାଚ। ତୁ ନାଥ ପୂର୍ଣ୍ଣ ଜ୍ଞାନମୟେ ଆତ୍ମା ସ୍ୱରୂପେ ବସୁଦେହେ। ସକଳ ହୃଦୟେ ପ୍ରକାଶ ଗଗନେ ଯେହ୍ନେ ରବି ତ୍ରାସ। ଏବେ ପ୍ରଣମୁ ତୋର ପାୟେ ଭୋ ନାଥ କର ମୋତେ ଦୟେ। ଏ ଗର୍ଭ ବାସ ଦୁଃଖ ମୋତେ ଯେମନ୍ତେ ନ ଲାଗେ ଜଗତେ। ନିର୍ଲେପ ନିରଞ୍ଜନ ତୁହି ତୋ ରୂପ ନ ଜାଣନ୍ତି କେହି। ତୋ ପାଦ ନ ଭଜିଲି ମୁହିଁ ଅଶେଷ ଗର୍ଭେ ଦେହ ବହି। ତେଣୁ ସକଳ ଗର୍ଭବାସ ଜନ୍ମିଣ ପୁଣି ଯାଇ ନାଶ। ତୁ ଏବେ ମୋତେ ଦୟା କର ଏ ଗର୍ଭ ସଙ୍କଟୁ ଉଦ୍ଧର। ଏ ମହାଗର୍ଭର କଷଣ ଏଥୁ ଉଦ୍ଧାର ନାରାୟଣ। ଏ ଗର୍ଭୁ ହୋଇଲେ ନିସ୍ତାର ତୋର ଚରଣେ ଚକ୍ରଧର। ମୁଁ ପାପୀ ଭଜିବି ନିରତେ ଏ ଦୁଃଖ ନ ଲଭି ଯେମନ୍ତେ। ଭୋ ନାଥ ତୋହର ଚରଣ ପଶିଲି ଆଜି ମୁଁ ଶରଣ। ଜଗତ ରକ୍ଷାର ନିମିତ୍ତ ଇଚ୍ଛା ଏ ନାନା ତନୁଭୂତ। ମୁହିଁ ତ ଅଟଇ ଅସତ ଏ ଗର୍ଭ କଷ୍ଟ ମୋ ଉଚିତ। ତୋ ରୂପ ଦେଖାଇଲୁ ଦେବ ଅପୂର୍ବ ଦୟାଳୁ ସ୍ୱଭାବ। ଗର୍ଭକୁ ଆଣିଲା ଯେ ମତେ ତା ପାଦେ ସ୍ତୁତି ମୋ ନିରତେ। ତା ପାଦେ ପଶିଲି ଶରଣ ସେ ମୋତେ କରୁ ପରିତ୍ରାଣ। ସେବଇ ତାର ପାଦ ଗତେ ଅଶେଷ କର୍ତ୍ତା ଯେ ଜଗତେ। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ। ଯେ କଲା ଏତାଦୃଶ ଗତି ମୁଁ ପାପୀ ଅତୀବ ଦୁର୍ମତି। ସେ ପ୍ରଭୁ ଏ କଷ୍ଟୁ ରଖିବେ ତା ବିନୁ ଆଶା ନାହିଁ ଜୀବେ। ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ କ୍ଷଣେ। ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ ନ ଲାଗେ ଏ ଦୁଃଖ ବୃଜିନ। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ। ଜୀବ ସ୍ୱରୂପେ ଅଛି ମୁହିଁ ମୋ ନିଜ କର୍ମେ ବନ୍ଦୀ ହୋଇ। ଅଛଇ ବନ୍ଧନ ପରାଏ ଏ ଗର୍ଭ ପୀଡ଼ା ଅତି ଭୟେ। ନମଇ ତାହାଙ୍କ ପୟରେ ଯେ ଦେବ ଛନ୍ତି ମୋ ହୃଦରେ। ବିଶୁଦ୍ଧ ବିକାର ବିହୀନ ଅଖଣ୍ଡ ବୋଧ ଅନୁଦିନ। ତ୍ରିବିଧ ସନ୍ତାପେ ତାପିତ ହୃଦୟେ ହୁଅଇ ପ୍ରତୀତ। ନମଇ ତାହାଙ୍କ ଚରଣେ ସେ ନାଥ ରଖୁ ଏକ କ୍ଷଣେ। ଏ ପଞ୍ଚଭୂତେ ବିରଚିତ ଏମନ୍ତ ଦେହେ ମୁହିଁ ସ୍ଥିତ। ମିଥ୍ୟାରେ ଆଚ୍ଛନ୍ନ ହୁଅଇ ବୁଝିଲେ ସତ୍ୟ ନୋହେ କହି। ମିଥ୍ୟାରେ ଆଚ୍ଛନ୍ନ ହୋଇଛି ବୁଝିଲେ ସତ୍ୟ ନୋହେ କିଛି। ଇନ୍ଦ୍ରିୟ ଅର୍ଥେ ଗୁଣେ ଚିତ୍ତ ଏଥେ ମୁଁ ବଦ୍ଧ ଅବିରତ। ବନ୍ଦଇ ସେ ପ୍ରଭୁ ଚରଣ ଏ କଷ୍ଟୁ କରିବେ ତାରଣ। ଅକୁଣ୍ଠ ମହିମା ତାହାର କେବେ ହେଁ ନଥାଇ ବିକାର। ଯେଣୁ ସେ ଆଦି ନିରଞ୍ଜନ ପ୍ରକୃତି ପୁରୁଷ ହୁଁ ଭିନ୍ନ। ସେ ପ୍ରଭୁ ପରମ ପୁମାନ ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ। ଯେ ମାୟା ଆବୋରି ରହିଛି ଏଣୁ ମୁଁ ସବୁ ବିସ୍ମରୁଛି। ତେଣୁ ଭ୍ରମଇ ଏ ସଂସାରେ ଶ୍ରମେ କାତର ନିରନ୍ତରେ। ତାହାଙ୍କୁ ଭଜିବଇଁ ଯେବେ ଏ ଦୁଃଖ ନିସ୍ତରିବି ତେବେ। ଭଜିଲେ ନିଜ ରୂପ ପାଇ ନ ଭେଜି ପାରିବେ ହିଁ କେହି। ସେ ପ୍ରଭୁ ବିନୁ ଏହି ଜ୍ଞାନ କେ ଦେଇପାରି ମୋତେ ଆନ। ତାତହୁଁ ଜ୍ଞାନ ମୁଁ ପାଇଛି ଯେଣୁ ମୁଁ ତ୍ରିକାଳ ଦେଖୁଛି। ଏଣୁ ଏ ଗର୍ଭ ଦୁଃଖ ଘୋର ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି ତେବେ ସେ କର୍ମକୁ ଜିଣିବି। ଯାହାର ଅଂଶ ସ୍ଥିର ଚରେ ବ୍ୟାପିଛି ଭବନ ଭିତରେ। ବନ୍ଧଇ ତାହାଙ୍କ ଚରଣ ଭୋ ନାଥ ଦେବା ଦିବ୍ୟ ଜ୍ଞାନ। ବାଳ ଚଞ୍ଚଳ ଭାବ ମୁହିଁ ତୋ ପାଦ କମଳେ ପୁଛଇ। ଜନନୀ ଉଦର ଗୁହାରେ ପୁରୀଷ ମୂତ୍ରାଦି କୂପରେ। ଅବେଶେ ତହିଁ ମୁଁ ପଡ଼ିଛି ଜଠର ଅଗ୍ନି ଦହୁ ଅଛି। ତହୁଁ ବାହାର ହେବା ପାଇଁ ସବହେ ମାସ ଗଣୁଛଇ। କେବେ ସେ କରିବେ ବାହାର ହେ ପ୍ରଭୁ କୃପା ପାରାବାର। ଯେ କଲା ଏତାଦୃଶ ଗତି ଲଭିଲି ଦିବ୍ୟ ଜ୍ଞାନ ମତି। ସେ ବଡ଼ କରୁଣା ସାଗର ଯେ ମୋତେ ଦେଲେ ଜ୍ଞାନ ପର। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦକ୍ଷିଣ ତ ଦେଇଣ ତୋଷିବି। ସେ ନାଥ ଦୀନ ବନ୍ଧୁ ଯେବେ ସ୍ୱଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ ମୋହର ଦ୍ରବ୍ୟ ନାହିଁ ଆନ। ଏ ଯେତେ ଜୀବ ପଶୁ ଆଦି ଅଜ୍ଞାନ ଦେହେ ନିରବଧି। ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଲେଶ ପାତ୍ର। ଯେ ଦିବ୍ୟ ଜ୍ଞାନ ଦେଲେ ମୋତେ, ଯେ ବୁଦ୍ଧି ଘେନି ଅବିରତେ। ଏ ଦେହେ ଭିତର ବାହାରେ ପ୍ରତ୍ୟକ୍ଷ ଦେଖୁଛି ତାହାରେ। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ଅବା କାହିଁ। ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ସେ ପାଦେ ମୋହର ବନ୍ଦନ। ସେ ପ୍ରଭୁ ରୂପ ମନୋହର, ଦର୍ଶନେ ଲୋଭ ଚିତ୍ତ ମୋର। ସେ ରୂପ ସୁଧା ଆପ୍ୟାୟନେ, ତୃଷିତ ଲୋଚନ ସଘନେ। କେବେ ହେଁ ନ ପାରଇ ଛାଡ଼ି, ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି। ବହୁତ ଦୁଃଖର ଆବାସ, ସେହି ମୋହର ଗର୍ଭବାସ। ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କେବେ ହେଁ ନ ଯିବି ବାହାରେ। ସଂସାର ଅନ୍ଧକୂପଟି ତହିଁକି ଯେ ଜୀବେ ଗମନ୍ତି। ତା ମାୟା ଘୋଟଇ ତାହାକୁ, ସେ ସତ୍ୟ ମଣଇ ମିଥ୍ୟାକୁ। ପଡ଼ଇ ସଂସାର ଚକ୍ରରେ, ପୁତ୍ର କଳତ୍ର ମାୟା ଘରେ। ଏଣୁ ବାହାରେ ନ ଯିବଇଁ, ମୁଁ ଗର୍ଭେ ମୋକ୍ଷ ସାଧିବଇଁ। ବ୍ୟାକୁଳ ନୋହି ଏ ଗର୍ଭରେ, ସହିବି ଦୁଃଖ ମହାଘୋରେ। ଆତ୍ମାକୁ ତାରିବି ଏଠାରେ, ମନ ନିବେଶି ଆତ୍ମାଠାରେ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଗର୍ଭ ନିବାସ ଦୁଃଖ ଆର, ଯେମନ୍ତ ନୋହିବ ମୋହର। ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି। ମୈତ୍ରେୟ ଉବାଚ। ଏମନ୍ତେ ନାନା ସ୍ତୁତି କରି, ଗର୍ଭ ଯାତନା ଦୁଃଖେ ଡରି। ଯେ ଜୀବ ଅତି ଦୁଃଖେ ଛନ, ଦୁର୍ଗନ୍ଧ ଆଘ୍ରାଣେ ଅଜ୍ଞାନ। କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ।